ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆଜିର୍କା ହେଲାନ ଶନିବାର। ଆଉ ଏଇଟା 2-3 ଦିନ ଗଲେ କିନି ତାପରେ ନୂଆ ବରଷ ଆସିଯିବା, 2024 ଯାଇକରି 2025 ଆସିଯିବା। ତ ଦେଖୁନ୍ ଦେଖୁନ୍ ଦିନଟା ପଲେଇ ଆସି। ଆଉ ଇହାଦେ ଟାଇମ୍ ହେଇଛେ 10:30। ଆଉ ଆଜିର୍କା କିନି ଆମର୍ ଭାତ ଇଟା ଦେଖୁନ୍ ହେବାର୍ ଉପରେ ହେଲାନ, ଏଇଟା ଫୁଟୁଛେ, ଛାନମି ଇହାଦେ। ତ ଆଜିର୍କା କିନି ଆମର୍ ଘରେ ଟିକେ କମ୍ ଜନ୍ ଅଛୁଁ ବେଲେ କିନି ଇଟା ଛୋଟ୍ ଗଞ୍ଜି ଚଉଲ୍କେ ଇଟା ଲଗେଇଛେଁ। ବେଲେ କିନି ଆମର୍ ଇ ସୋନାଲି ଘରେ ତାକର୍ ଦୁଇ ଜଣ ଆଉ ବଡ଼୍ ନାନୀ କରି ବରଗଡ଼ ଯାଇଛନ୍, ବେଲେ ହସ୍ପିଟାଲ୍ ଯାଇଛନ୍ ଚେକ୍ ହେବାର୍ ଲାଗି। ବେଲେ ଇଟା ତିନ୍ ଜଣ ତ ନାଇନ ବୋଲିକରି ଇଟା ଛୋଟ୍ ଗଞ୍ଜା ଚଉଲ୍କେ ଲଗେଇଛେଁ। ଆଉ ସିଆଡ଼େ ହେଟା ନାନୀ ଦାଏଲ୍ ଲଗେଇଛନ୍। ଆଉ କୁବି ଆଉ ଆଲୁକେ ଦେଖୁନ୍, ଇଟା କାଟିକରି ରଖିଛନ୍। ଆଉ ହେଟା କରଲା ଦୁଇଟା କାଟିଛନ୍ ଯେ ଫେର୍ କରଲା ଦୁଇଟା ଯାଏସି ଆନ୍ମି ବୋଲି ବଂଶିକାକେ ନେଇକରି ଯାଇଛନ୍। ତାପରେ ହେଟା କୁବିକେ ଭାଜ୍ମି ଭାତ୍ ହେଇ ସାରିଲା ପରେ। ମସଲା ବି ଅଛେ ନ, ଆଉ କରଲା ନାନୀ ଆନଲେ ଫେର୍ କାଟ୍ବେ ଆଉ ଭାଜ୍ମୁ। ତ ପ୍ଲିଜ୍ ଆପଣମାନେ ଭିଡିଓ କେ ଆଗକେ ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଆପଣମାନଙ୍କର ସାଙ୍ଗେ କିନି ବହୁତ ବଡ଼ ଖୁସଖବରି ଯେନ୍ କହୁଥିଲି ସେଟା ସେୟାର କର୍ମି ବୋଲଛେଁ, ବାକି କରିନି ପାରବାର୍। ତ ଆଜିର ଭିଡ଼ିଓରେ ଆପଣମାନେ ଜାନବାର୍ ଲାଗି ପାଇବେ, ଭିଡିଓ କେ ଦେଖୁନ୍। ଆଉ ନାସ୍ତା ପତର ଆମର ତ ସରଲାନ। ଆଉ ସେ ବିରି ପିସାନ୍ ଯେନ୍ ପିସେଇଥିଲି ବିରି ଆଉ ଚଉଲର, ତ ସେଥିର୍ ପିଠା ବନେଇଥିଲି। ସେଥି ଛତୁଆ ଗୁଣ୍ଡ ଆଉ କୁବି, ମୂଲା, ଉଇଲ୍, କଞ୍ଚା ମିର୍ଚା, ଚଟନି ପତର ଦେଇକରି ବନେଇଥିଲି ଯେ କିନି ଭଲ୍ ହେଇଥିଲା। ହେନ୍ତା ମେସେ ମୁସା କରି ଖେଇ ଖୁଆ ଦେମୁନ, ଆର୍ କାଁ କର୍ମୁ। ତ ଦେଖୁନ୍, ଇଟା କିନି ଆମର୍ ଘରେ କେନ୍ତା ଚାଟି ହେଇଛେ ଦେଖୁନ୍। ଇନେ ଇ ଜାଗା ନ କିନି ଚାଟି ନା ହଉଥେଇ ଚୁଇଲ୍ ପାଖେ। ଆଉ ଇଟା କେନ୍ତା ଯେ କିନି ଇଟା ଦିନାଦୁ ହଉଛେ, ଇଟା ଚାଟି ହଉଛେ ଯେ ହଲ୍ଦି ଟିକେ ଦେଇଦେବ ବୋଇଲେ ମାସି ଗୁଟେ, ବେଲେ ଇଟା ହଲ୍ଦି ଦେଇ ଦେଇଛେଁ। ଦେଖୁନ୍ କଣା ମାନକେ ଟିକେ ଟିକେ। ତ କେନ୍ତା ହେବା ଯେ କିଏ ଜାନେ ବୁଆ। ଆଉ ଚାଲିଛେ କବାର୍ କମ୍, ଇଟା ହେଇଗଲାନ ଭାତ୍ ବି। ତ ଭାତ୍କେ ଇହାଦେ ଛାନ୍ମି। ଆଉ ଦୁଆରେ ମା ଆଉ ପାଖର୍ ଘରର୍ ମେଇ ଗୁଟେ ହେଟା ବସିକରି କଥା ହଉଛନ୍। ଆଉ ଘରେ ଇହାଦେ ଛୁଆମାନଙ୍କର ତ ଛୁଟି ମାନେ ଏଇଟା ହେଇଛେ। ବେଲେ ଆମେ ଗାଁ ଯାଇଥିଲୁ ବେଲକେ ଏଇ ସେ ମଝିଆ ନାନୀ ଘରର୍ ବାବୁ ଆସିଥିଲେ, ବରଗଡ଼ନୁ ପଢ଼ସନ୍ ଯେ, ତ ସେମାନେ ଆମେ ଏଲୁ ଦିନେ ତାପନେ ଯାଇଛନ୍। ଆଉ ଆମର୍ ଇ ବଡ଼୍ ନାନୀ ଘରର୍ ବାବୁ ନା ଆସ୍ବାର୍ ତେଲ୍, ଆସ୍ବେ ପରେ ଏଇଟା ନୂଆ ବରଷ୍ ଥି ଥିବେ। ସବୁଆଡ଼େ ଛୁଟିଟା ନା ହେଇ, ଏକ୍ଜାମ୍ ମାନେ ଚାଲିଛେ। ଡିସେମ୍ବର ଥି ଯେନ୍ ଏକ୍ସମାସ୍ ଛୁଟି ହେସି ଯେ ସବୁ ନ କିନି ଛୁଟି ମାନେ ନା ହେଇ ଏକ୍ଜାମ୍ ମାନକର୍ ଲାଗି। ବେଲେ ଗଲେ ନ ହେଟା। ଆସ୍ଲେ ନ ହେଟା ନାନୀ ଆଉ ବଂଶିକା ଆବାଜ ଆସୁଛେ ତ। ଏ ବଂଶିକା, କେତେ କରଲା ଆନଲ? ବଂଶିକା ରେ, କେତେ କରଲା ଆନଲ? ଓ, ପେଇ କର୍ମି, ପେଇ କର୍ମି। ହେ ବା, ବନେ ତୁଲି ପାରଲାନ ଆମର୍ ନିନି। ଆନବୁ ନ ତୁଲି କରି ହେନ୍ତା ସେ। ଆଉ ଇଟା ଦେଖୁନ୍, ମା ଘରେ ବସିକରି କଥା ହଉଛନ୍। ଆଉ ଖରା ମାସ ବାଗିର୍ ଲାଗିଗଲାନ ବୁଆ, ଜହ ଶୀତ ନା ଲାଗବାର୍। ଓ କାଣା? ହେନ୍ତା ଏ ବେଲେ ଜହ ନାଇଁ ସେ ବଲ। ଦେଲ୍ ହେଲାନ? ହଏ। ଓ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ବି କିନି ସରବାର୍ ଉପରେ ହେଲାନ। ଆଉ ଭାତ୍ ତ ପହଲା ହେଇଗଲା, ତାପରେ ଦେଲ୍ ବି ନାନୀ ପରଝିଲେ ହେଟା। ଆଉ ଏଇଟା କିନି କୁବି ଆଲୁ ଭଜା ଏଇଟା ବସେଇଛେଁ। ଆଉ ଏଇଟା ବି ସିଝଲାନ, ଖାଲି କିନି ତଲ୍ ଉପର୍ ଟିକେ ଭଲସେ ପୁରା ଭାଜି ହେଇଗଲେ, ଲାଲ୍ ଲାଲ୍ ହେଇଗଲେ କିନି ହେଇଯିବା। ବେଲେ ଏଇଟା କିନି ନାନୀକେ ଦେଖବନ ବଏଲି, ଆଉ ଫେର୍ ନିନିକେ ମୁଇଁ ଗୁଧେଇ ଗଲି। ଆଉ ଏଇଟା ସିଝଲାନ। ଆଉ ଯେନ୍ ମାସରଟା କିନି ସେ ମାସେ ଏକା ଭଲ୍ ଲାଗ୍ସି। ତ ଏନ୍ତା ମାସେ କିନି କୁବି ବହୁତ ବଢ଼ିଆ ଲାଗ୍ସି, ଆଉ ବାକି ମାସର୍ କୁବି କିନି ହେତେ ଟେଷ୍ଟ ନା ଲାଗେ। ଆଉ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ କର୍ଲାର ଭଜା ଏଇଟା ନାନୀ ଏଇଟା ବସେଇଛନ୍। ଆଉ ପାତଲଘଣ୍ଟା, କଞ୍ଚା ମିର୍ଚା ଦେଇକରି, ନୁନ୍ ମିର୍ଚା ଦେଇକରି ହେଟା ଭାଜିଛନ୍।
ଆଉ ତାପରେ କିନି ଜଲ୍ଦି ଆମର୍ ରନ୍ଧା ବଢ଼ା ବି ସର୍ଲା। ଆଉ ତରକାରୀ ଶାଗ୍ ହେନ୍ତାଟା ମାନେ କର୍ଲେ କିନି ଟିକେ ଟାଇମ୍ ଲାଗ୍ସି, ଆଉ ଏନ୍ତା ଭଜା ଭୁଜି କିଛି କରିନେଲେ କିନି ଜଲ୍ଦି ଏକା ସରିଯାଏସି। ତ ମସଲା ବି ତ ଥିଲା ବେଲେ କିନି କାଲିରଟା ଫ୍ରିଜ୍ ନ ରଖିଥିଲୁ, ବେଲେ ଭଜା ବସାବାର୍ ଲାଗି ହେଲେ କେତେବେଲ୍ ଲାଗ୍ବା। ଆଉ ତାପରେ ଦୁଇପହରର୍ ଖାନା ପିନା ବି ସର୍ଲା। ଆଉ ନିନି ଏଇଟା କିନି ଶୁଇଥିଲା ବେଲେ କାଜ ବଟମ୍ କରବାର୍ ଲାଗି ଟିକେ ବାହାର୍ କରିଛେଁ ଏଇଟା ମୁଇଁ। ଆଉ ଏଇଟା କିନି କାଚ୍ କରିଥିଲି ନ, ଖାଲି ବଟମ୍ ଲଗାବାର୍ ଥିଲା। ଏଇଟା ରେଡ଼ିମେଡ଼୍ ବ୍ଲାଉଜ୍ ଜଣେ ଦେଇଥିଲେ ଆମର ଗାଁର, କାଜ ବଟମ୍ କରି କରି ଫିଟିଙ୍ଗ କରବାର୍ ଲାଗି। ଆଉ ନିନି ଶୁଇଥିଲା ବେଲେ କିନି କର୍ସି ବୋଲି ବାହାର୍ କରିଛେଁ। ଆଉ ଆମର୍ ନିନି କିନି ଦୁଇପହରେ ଶୁଇଥିବା ବେଲେ ଏଇ ଲୋକ୍ ଯଦି କର୍ମି ବଲବ ବେଲେ କିନି କାଣା ଗୁଟେ କାଣା ଗୁଟେ ବେଲେ କିନି ସିଲେଇ କାମ୍ ତ ଏ ମୋର୍ଟା, ଆଉ କେତେବେଲେ ମୋବାଇଲ୍ର କାମ୍ ଟିକେ କର୍ସି। ବେଲେ କିନି ଶୁଇଥିବା ବେଲେ ଏଇ ଲୋକ୍ କର୍ମି ବଲବ ବେଲେ ଖାଲି ତାପନେ ଶୁଇଥିବା ଆଉ ପାଶେ ଥ ନ ବଲସି। ବେଲେ ଏଇଟା ଦେଖୁନ୍, କର୍ମି ବୋଲିକରି ହେଟା ଚିହ୍ନା ଚୁହ୍ନି ଦେଲି ବେଲିକେ ଇଟା ଫେର୍ ଉଠିଗଲା। ଆଉ ଫେର୍ ତାପରେ ତାହାକେ ଟିକେ ଧରଲି, ଆଉ ନା ଶୁଇଲାନ। ଏତକର ନାନୀ ନିକେ ଗଲା ବେଲିକେ କିନି ଫେର୍ ତାପରେ ମୁଇଁ କରି ବସଲି। ଆଉ ଏଇଟା ଦେଖୁନ୍, ମତେ ପାଇ କର, ମତେ ପାଇ କର ବଏଲା। ଆଉ ଦେଖୁନ୍, ଏଇଟା ଇହାଦେ ଫେର୍ ମୁଇଁ କରୁଛେଁ। ତ ଆପଣମାନଙ୍କର୍ ସାଙ୍ଗେ କିନି ଆମର୍ ପରିବାରର ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଗୁଟେ ସେୟାର କର୍ମି ବୋଲିକରି ଯେନ୍ କହୁଥିଲି ଯେ ଇହାଦେ ଆପଣମାନଙ୍କୁ ବତାମି। ତ ଭିଡିଓ କେ ଦେଖୁନ୍। ଆଉ ଆଜିର୍କା କିନି ବରଗଡ଼ ଯେନ୍ ଯାଇଛନ୍ ଯେ କାଁ ହେଲା ଯାଇଛନ୍ ଯେ ଆପଣମାନଙ୍କୁ କହିଦଉଛେଁ। ବେଲେ କିନି ଇଟା ଆମର୍ ସୋନାଲି କିନି ଇଟା କନସିଭ୍ କରିଛେ, ବେଲେ କିନି ଇଟା ସେଥିର ଲାଗି ବରଗଡ଼କେ ହେଟା ଚେକ୍ ହେବାର୍ ଲାଗି ଯାଏସନ୍। ଆଉ କେତନି କେତେ ବଡ଼ ଖୁସିର୍ କଥା ଏ, କେତନି କେତେ ବେଲେ କିନି ବହୁତ ବହୁତ ପୁରା ଖୁସିର୍ କଥା ଏ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଏ ଆମର୍ ପରିବାର ଲାଗି। ଆଉ ଆମର୍ ପରିବାରରେ ବି ତାପରେ ଆମର୍ ଲୋକ୍ ବାକ୍ ନାନୀମାନେ ବି ସଭେ ପୁରା କେତନି କେତେ ସଭେ ଖୁସ୍ ଅଛୁଁ। ଆଉ ଇଟା କିନି 7 ବର୍ଷ ପରେ ଏଇଟା କନସିଭ୍ କରିଛେ। ତ ମା ବନବାରଟା କିନି ବହୁତ ବଡ଼ ପୁରା ସୌଭାଗ୍ୟର କଥା ଏ। ଆଉ ଯାହାକେ ଟିକେ ଲେଟ୍ ହେଇଗଲା କିନି ସେମାନେ ଏକା ବୁଝିପାରବେ ପୁରା ସେ ଟାଇମ୍ଟା କେନ୍ତା କରି ବିତ୍ସି ଯେ। ତ ଭଗବାନର ଆଶୀର୍ବାଦ ହେଲା, ଆଉ ଭଗବାନର ଆଶୀର୍ବାଦ ହେଲେ ଯାଇକିର୍ ସବୁ ଏକା ସମ୍ଭବ ହେଇପାରସି। ତ ସବୁ ଦେବାଦେବୀ ସଭେ ସାହା ହେଲେ ଆଉ ଆମର୍ ପରିବାରକେ କେତେ ବଡ଼୍ ଗୁଡ୍ ନ୍ୟୁଜ୍ଟେ ଏଇଟା ଆସିଛେ, ଆଉ ବହୁତ ବଡ଼୍ ଖୁସିଟେ ମିଲୁଛେ। ଆଉ କିନି ମାଉସୀ ମଉସା ବି ବହୁତ ସାରା ଫଲମୂଲ ଆନିକରି ଆସିଥିଲେ ତାର୍ ମା ବାପା ଦେଖି। ଆଉ କିନି ସେଟା ଭିଡ଼ିଓ ବି କରିଥିଲି, ଆଉ କହେମି ବଏଲି ନେକ୍ସଟ ଭିଡ଼ିଓରେ, ବାକି ସେଟା ନା କହିଥାଇ। ତ ଆଜିରକା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆଉ କିନି ସବୁ ଦେବାଦେବୀର୍ ମହାପୁରୁ ଭଗବାନର ଆଶୀର୍ବାଦ ତାର୍ ଉପରେ ଥାଉ, ଆଉ ସବୁ ଭଲ୍ ଭଲ୍ କରି ହଉ, ଆଉ ମା ସମଲେଇର ଆଶୀର୍ବାଦ ବି ଥାଉ ଆମର୍ ପରିବାର ଉପରେ ବି, ସମକିରର୍ ଉପରେ। ତ ଆଜିର ଭିଡ଼ିଓ ତ ଏତ୍କି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଜରୁର ବତାବେ। ଆଉ ଯଦି ଭଲ୍ ଲାଗଲେ କିନି ପ୍ଲିଜ୍ ଲାଇକ୍ ଗୁଟେ କରବାର୍କେ ବି ନା ପାସରିବେ। ଭିଡିଓ କେ ଇନ ରଖୁଛେଁ, ବାଏ।